କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଯୁବ ବିଜେଡି। କେନ୍ଦ୍ର ବିରୋଧରେ ଛାତ୍ର ତଥା ଯୁବ ବିଜେଡି ଗଣଧାରଣା ଦେଇଛି। ରାଉରକେଲାର ବିଶ୍ରା ଛକରେ ଏହି ଗଣଧାରଣା ଦିଆଯାଇଛି। ଚାକିରି ଦେବା ଆଶ୍ୱାସନା ଦେଇ ୨ କୋଟି ଯୁବକଙ୍କୁ ଠକି ଚାଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏପରିକି ରାଉରକେଲା ଇସ୍ପାତ କାରଖାନାରେ ପଦ ଖାଲି ରହିଥିଲେ ବି ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉନାହିଁ। ଏହାସହ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ କରିବା ପାଇଁ ବାହାର ରାଜ୍ୟରୁ ଶ୍ରମିକ ଅଣାଯାଉଛି। ରାଉରକେଲାବାସୀଙ୍କୁ କେନ୍ଦ୍ର ସରକାର ପ୍ରତାରିତ କରୁଛନ୍ତି। ମେଡିକାଲ କଲେଜ ତ ଦୂରର କଥା, ଏଠାରେ ଚିକିତ୍ସା ପାଇଁ ଡାକ୍ତରଙ୍କ ଅଭାବ ମଧ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଦ୍ବିତୀୟ ବ୍ରାହ୍ମଣୀ ସେତୁ, ଏୟାରପୋର୍ଟ ତଥା ଅନ୍ୟ କାର୍ଯ୍ୟ ପାଇଁ ମିଥ୍ୟା ଆଶ୍ୱାସନା ରାଉରକେଲାବାସୀଙ୍କୁ ନିଜ ହକ୍ ତଥା ଅଧିକାର ପାଇଁ ସଂଘର୍ଷ କରିବା ପାଇଁ ବିଜେଡ଼ି ତରଫରୁ ଆହ୍ୱାନ କରାଯାଇଛି। ଏହି ଧାରଣାରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସହିତ ମହିଳା, ଛାତ୍ର ତଥା ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ଭାଗ ନେଇଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।